ଆଦିବାସୀ ଅଧିକାର ମହାସଂଘ ତରଫରୁ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ଆର୍ ପଟା ଲାଗି ଧାରଣା। ଆଏଜ୍ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଆଘେ ଭିଲେଜର୍ସ ଇଣ୍ଡିଆ ପାର୍ଟି ତଥା ଆଦିବାସୀ ଅଧିକାର ସଂଘ ତରଫନୁ ଧାରଣା ଦେବାର ସାଙ୍ଗେ ଜିଲ୍ଲାପାଳକେ 11 ଦଫା ଦାବି ନେଇ ଦାବିପତ୍ର ଦେଲେ। ଇ ଧାରଣାର ମୂଳ ଦାବି ହେଲା, ଭୂମିହୀନ ମାନକେ ଯେତେ ଜଲ୍ଦି ହେବା ପଟା ସାଙ୍ଗେ ଜମି ଦିଆଯାଉ, ଡ୍ରୋନ୍ କ୍ୟାମେରା ଥି ସର୍ଭେ କଲା ହିସାବେ। ହେଲେ ଇ ଡ୍ରୋନ୍ କ୍ୟାମେରା ଆର୍ ଭିଲ୍ ଭିତରିଆ ଜାଗାକେ ନାଇଁ ପହଞ୍ଚି ପାରି ବୋଲି ଅଭିଯୋଗ ଭିଲ୍ କରିଛନ୍।
ଆମକୁ ଜାଗା ମିଲୁ। ଆମନେ ଯେହେତୁ ଆମେ 30 ବର୍ଷ ହେଲା ଆମେ ଘର ଭଡ଼ାରେ ରହୁଛୁ, ଆମକୁ ଜାଗାଟା ମିଲୁ। ଜବ ତକ୍ ଆମକୁ ଜାଗା ନାଇଁ ମିଲବା, ତବ ତକ୍ ଆମେ ଏ ଅନଶନରେ ବସିଥିମୁ। ଆମେ ଆଜ୍ଞା କଲେକ୍ଟର ଆଜ୍ଞା ଆମର କଥାଟା ଶୁଣବେ ବୋଲି ଆମେ ଆପଣ ତାଙ୍କୁ ନିବେଦନ କରିକି ଆମେ ଏଇଟା କହୁଛୁ, ଆମକୁ ଜାଗା ମିଶନ ପଟାଟା ଆମକୁ ମିଲୁ। ଯେହେତୁ ଆମେ 30 ବର୍ଷ ଭଡ଼ା ରହିବାର ସତ୍ତ୍ୱେ ଆମକୁ ବହୁତ ତକଲିଫ ଫିଲ୍ ହେଉଛି ଆମକୁ। ଯେହେତୁ ଇନକମ୍ଟା କମ୍ ଅଛି, ତାପରେ ଘର ଭଡ଼ା ରେଟ୍ ଯେଉଁ ପ୍ରକାରରେ ବଢ଼ି ଚାଲିଛି, ସେଥିଲାଗି ବୋଲିକିରି ଆମେ ଘର ଭଡ଼ା ମେଣ୍ଟେନାନ୍ସ କରିକି ଆମର ଛୁଆ ପାଠ ପଢ଼ା ଖର୍ଚ୍ଚ ତୁଳେଇ ନାଇଁ ହେବାର୍।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।